ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମହେନ୍ଦ୍ରଗିରି ପୌର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମେ ପାଠ ପଢ଼ିବା, ନିଜ ଭବିଷ୍ୟତ ନିଜେ ଗଢ଼ିବା, ନୂଆ ଶିକ୍ଷା।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜୀ ତିରୁପତି ରାଓ, ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ, କାଉନସିଲର ବାଳକୃଷ୍ଣ ପାତ୍ର, ସହକାରୀ ଶିକ୍ଷା ଅଧିକାରୀ, ନୂଆଗଡ଼ ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅଧାରୁ ପାଠ ଛାଡ଼ିଥିବା, ଆଦୌ ନାମ ଲେଖାଇ ନଥିବା ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ମୁଁ ଜିଲ୍ଲା ଶିକ୍ଷା ଅଧିକାରୀ ଗଜପତି। ଆଜି ଆସ ସ୍କୁଲ ଯିବା ପ୍ରୋଗ୍ରାମ ଯେଉଁ ସରକାରଙ୍କର ଗୋଟେ ଇନୋଭେଟିଭ୍ ପ୍ରୋଗ୍ରାମ ଅଛି, ଏଇଥିରେ ଆମ ଜିଲ୍ଲାରେ ଯେତେ ସବୁ ଆଉଟ୍ ଅଫ୍ ସ୍କୁଲ ପିଲା ଅଛନ୍ତି, ଖାସ କରିକି ଗାଁ ଗହଳିରେ ଯେଉଁ ପିଲାମାନେ ପଢ଼ି ପାରୁନାହାନ୍ତି ବା ପଢ଼ି ଅଧା ପାଠ ଛାଡ଼ି ଦେଉଛନ୍ତି, ତେଣୁ ତାଙ୍କୁ ଆଣିକି ମୁଖ୍ୟ ସ୍ରୋତରେ ସାମିଲ କରାଇବା ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ। ଆଉ ସେଥିପାଇଁ ଆମର ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ସ୍କୁଲ ସ୍ତରରେ, କ୍ଲଷ୍ଟର ସ୍ତରରେ କମିଟି ଅଛି। ସେ କମିଟିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ପ୍ରଧାନ ଶିକ୍ଷକ ବି ଅଛନ୍ତି, CRCC, block education officer, district ଲେବୁଲରେ ଆମର କଲେକ୍ଟର ମହୋଦୟଙ୍କର ଚେୟାରମ୍ୟାନସିପ୍ରେ ଏ ପ୍ରୋଗ୍ରାମଟି ଆମେ କରିଛୁ। ଏବଂ ଏଇଟା ର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା। ଏଇଟା ଆମେ ଏକୁଟିଆ ଚାହିଁଲେ କରିପାରିବାନି। ସେଥିପାଇଁ ସମସ୍ତଙ୍କୁ, ସମାଜର ସବୁ ବର୍ଗର ଯେଉଁମାନେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ ବା ସ୍କୁଲ ମ୍ୟାନେଜମେଣ୍ଟ କମିଟି ହେଉଛନ୍ତି, ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, NGOs ଅଛନ୍ତି, ସମସ୍ତଙ୍କୁ ଏଥିରେ ଇନଭଲ୍ଭ କରାଯିବ। ଏବଂ ଆମ ଜିଲ୍ଲାରେ ଯେତିକି ଆଇଡେଣ୍ଟିଫାଏ ହେଇଛନ୍ତି, ପାଖାପାଖି 1000 ପିଲା ଆମେ ମେନ୍ ଷ୍ଟ୍ରିମିଂ କରିସାରିଲୁଣି। ତେଣୁ ଆଉ ବାକି ଯେଉଁମାନେ ରହିଯାଇଛନ୍ତି, ତାଙ୍କୁ ଆଣିକି ମୁଖ୍ୟ ସ୍ରୋତରେ ସ୍କୁଲରେ ଆଡ଼ମିସନ୍ କରାଇବା, ତାଙ୍କୁ ସପୋର୍ଟ କରିବା ହେଉଛି ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ।
ଏକ ପଦଯାତ୍ରା କରାଯାଇ ଲୋକଙ୍କୁ ଏଥିପ୍ରତି ସଚେତନ କରିବା ପାଇଁ ଉଦ୍ୟମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ପରିଚାଳିତ ହୋଇଥିଲା।
ଗିରି ଉଚ୍ଚ ବିଦ୍ୟାଳୟର ପରିସର ମଧ୍ୟରେ ଏହି ପଦଯାତ୍ରାର ସ୍ୱତନ୍ତ୍ର ଧରଣର।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।